ବାଲିକୁଦା ଥାନା ଅଧୀନ ଫୁଲବେଲାରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାଫଳରେ ବଜ୍ରାଘାତରେ 61 ବର୍ଷୀୟ ମାଗୁ ଖଣ୍ଡୁଆଳ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମାଗୁ ଖଣ୍ଡୁଆଳଙ୍କ ମୃତ୍ୟୁକୁ ନେଇ ଫୁଲବେଲାରୀ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସୂଚନାରୁ ପ୍ରକାଶ ଯେ ଗତକାଲି ଭୋର 4ଟା 30 ମିନିଟ୍ରେ ମାଗୁ ଖଣ୍ଡୁଆଳ ଶୌଚ ହେବା ନିମନ୍ତେ ଘରଠାରୁ 200 ମିଟର ଦୂରକୁ ଯାଇଥିଲେ। ମେଘ ପବନ ଖୁବ୍ ଜୋରରେ ହେବାରୁ ମାଗୁ ନିଜକୁ ରକ୍ଷା କରିବା ନିମନ୍ତେ ପାଖରେ ଥିବା ଚାଳଘର ଭିତରକୁ ପଶି ଯାଇଥିଲେ। କିନ୍ତୁ ନିୟତିର ଥିଲା ଅଲଗା ବିଚାର। ହଠାତ୍ ବର୍ଷା ପବନ ସାଙ୍ଗକୁ ବିଜୁଳି ମାରୁଥିବା ବେଳେ ଖୁବ୍ ଜୋରରେ ବଜ୍ରପାତ ହୋଇ ଉକ୍ତ ଚାଳଘରେ ପଡ଼ିବାରୁ ମାଗୁ ଖଣ୍ଡୁଆଳ ସଙ୍ଗେ ସଙ୍ଗେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ବର୍ଷା ପବନ ଥମିଯିବା ପରେ ତାଙ୍କ ଘର ଲୋକମାନେ ଖୋଜାଖୋଜି କରିବାରୁ ମାଗୁଙ୍କୁ ଅଚେତ ଅବସ୍ଥାରେ ଚାଳଘରେ ପଡ଼ିଥିବାର ଦେଖି 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। 108 ଆମ୍ବୁଲାନ୍ସ ମାଧ୍ୟମରେ ବ୍ୟକ୍ତିଙ୍କୁ ବାଲିକୁଦା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଡାକ୍ତର ଚିକିତ୍ସା କରିଥିଲେ। ହେଲେ ଡାକ୍ତର ମାଗୁ ଖଣ୍ଡୁଆଳଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି ବୋଲି ଘୋଷଣା କରିଥିଲେ। ଜଗତସିଂହପୁରରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।